ମହାରାଷ୍ଟ୍ର ପାଇଁ କଳା ଦିନ। ଉପ-ମୁଖ୍ୟମନ୍ତ୍ରୀ ଅଜିତ୍ ପାୱାରଙ୍କ ପ୍ଲେନ୍ କ୍ରାସରେ ନିଧନ। ସମୟ ସକାଳ 8:45। ରାଜ୍ୟର ଅନ୍ୟତମ ଲୋକପ୍ରିୟ ନେତା ତଥା ଡେପୁଟି ସିଏମ୍ ଅଜିତ୍ ପାୱାର ବସିଥିବା ବିମାନଟି ବାରାମତୀ ଏୟାରପୋର୍ଟରେ ଅବତରଣର ମାତ୍ର କିଛି କ୍ଷଣ ପୂର୍ବରୁ କ୍ରାସ୍ ହୋଇଗଲା। ଇଏ ତାର ପ୍ରତୀକାତ୍ମକ ଚିତ୍ର। VTSSK ପ୍ଲେନ୍ଟି ସକାଳ 8ଟା 10 ମିନିଟ୍ରେ ମୁମ୍ବାଇ ବିମାନ ବନ୍ଦର ଛାଡ଼ି ବାରାମତୀ ଅଭିମୁଖେ ଉଡ଼ାଣ ଭରିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରନୱେ ପାଖରେ ପ୍ଲେନ୍ଟି ଖଣ୍ଡ ଖଣ୍ଡ ହୋଇ ନିଆଁ ପିଣ୍ଡୁଳାରେ ପରିଣତ ହୋଇଥିଲା। ଦୁର୍ଘଟଣାରେ ଅଜିତ୍ ପାୱାରଙ୍କ ସହ ବିମାନରେ ଥିବା ସମସ୍ତ ୫ ଜଣଙ୍କ ମୃତ୍ୟୁ ଘଟିଛି, ଯାହାଙ୍କ ଭିତରେ ୨ ଜଣ ପାଇଲଟ, ଜଣେ ପିଏସ୍ଓ ଏବଂ ଜଣେ ମହିଳା ଫ୍ଲାଇଟ୍ ଆଟେଣ୍ଡାଣ୍ଟ ରହିଛନ୍ତି। ପ୍ରଶ୍ନ, କାହିଁକି ହେଲା ଅଜିତଙ୍କ ପ୍ଲେନ୍ କ୍ରାସ୍? ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ବିମାନଟି ସକାଳ 8ଟା 18ରେ ପ୍ରଥମେ ବାରାମତୀ ଏୟାରପୋର୍ଟ ସହ ସମ୍ପର୍କ ସ୍ଥାପନ କରିଥିଲା। ପାଇଲଟକୁ ସେଠିକାର ପାଗ ସମ୍ପର୍କରେ ଅବଗତ କରାଯିବା ସହ ଭିଜିବିଲିଟି 3000 ମିଟର ଥିବା କୁହାଯାଇଥିଲା। ପାଇଲଟ 11 ନମ୍ବର ରନୱେରେ ଅବତରଣ ପାଇଁ ଅନୁମତି ମାଗିଥିଲେ, କିନ୍ତୁ ତାଙ୍କୁ ରନୱେ ଦୃଶ୍ୟମାନ ନ ହେବାରୁ ବିମାନଟି ଚକ୍କର କାଟିଥିଲା। 8ଟା 43 ମିନିଟ୍ରେ ରନୱେ ମିଳିଗଲା ବୋଲି ପାଇଲଟ କହିବାର କିଛି ସେକେଣ୍ଡ ପରେ, ଅର୍ଥାତ୍ 8ଟା 44 ମିନିଟ୍ରେ ହଠାତ୍ ଏକ ନିଆଁ ହୁଳା ଦେଖିଥିଲେ ଏଟିସି କର୍ତ୍ତୃପକ୍ଷ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ପ୍ରାଥମିକ ତଦନ୍ତରୁ କମ୍ ଭିଜିବିଲିଟି ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି କୁହାଯାଉଛି।
पहले देखा तो उसको आग लगी थी पूरे प्लेन को, और उसके बाद 4-5 स्फोट हो गया विमान में उसका, और उसके बाद बहुत लोग आ गए और उसने निकालने की कोशिश की, लेकिन बड़ी आग लगी, उसके कारण कोई मदद नहीं कर सकता। लेकिन सब आ गए, तब बाद में उसको उसमें अजीत दादा था। ये हमारे लिए बहुत शौक की बात में है।
जब वो लैंड करना चाहते थे सुबह करीब 8:48 AM के आसपास, तो उस समय विजिबिलिटी थोड़ा पुअर था उधर। एटीसी वालों ने पूछा कि क्या रनवे साइट में है, तो उनके तरफ से आए कि रनवे साइट में अभी नहीं है। तो उसके बाद उन्होंने एक गो अराउंड भी किया, तो लैंडिंग क्लियरेंस जैसी ही एटीसी ने दिया, उसके बाद तुरंत देखा गया कि ये एक्सीडेंट हुआ है।
ଇଟ୍ ହିଟେଡ୍ ସମୱେର୍, ଯୋଉଟା ମାନେ କହୁଛନ୍ତି ଲୋକ, ତ ବାଜି ଯାଇଛି, ବାଜିବା ପରେ ତା ନିଆଁ ଲାଗିଯାଇଛି ସେଥିରେ, ଆଉ ଲାଗିବା ଦ୍ୱାରା ସେଥିରେ ଦେନ୍ ଅଲ୍ ଇଲ୍ କ୍ରାସ୍। ଯେତେବେଳେ ଯାଏ ବ୍ଲାକ୍ ବକ୍ସର କି ଯୋଉଟା CVR and FDR ଯେତେବେଳେ ଯାଏ ରିଡ୍ ଆଉଟ୍ ନ ହେଇଛି, ସେତେବେଳେ ଯାଏ ଆମେ କହିପାରିବାନି କାହାର ଫଲ୍ଟ ଥିଲା ବୋଲି। ପାଇଲଟ ତ ସବୁବେଳେ ଚାହେଁ ଯେ ମାନେ କେମିତି ସେଫଲି ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବାକୁ ଯିବ। ଆଟେମ୍ପ୍ଟ ସେମାନେ କରିଛନ୍ତି ଲ୍ୟାଣ୍ଡିଂ ପାଇଁ, କିନ୍ତୁ ସେଇଟା ନ ହେବା ଦ୍ୱାରା ପୁଣି ଏଗେନ୍ ଆଉଥରେ ଆସିଛନ୍ତି। ସେକେଣ୍ଡ ଟାଇମ୍ରେ ମେ ବି କିଛି ଅସୁବିଧା ହେଇଥାଇପାରେ, ଯାହାଫଳରେ କି ଏଇ ଅସୁବିଧାଟା ହେଇଗଲା।
ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଦିଗ୍ଗଜ ନେତା ଅଜିତ୍ ପାୱାରଙ୍କ ନିଧନ ଖବର ପ୍ରଚାର ହେବା ମାତ୍ରେ ହତବାକ ହୋଇଯାଇଥିଲେ ମହାରାଷ୍ଟ୍ରର ନେତା, ଜନତା ଓ ଏନ୍ସିପିର ଲକ୍ଷ ଲକ୍ଷ କର୍ମୀ। ତାଙ୍କ ଅକାଳ ବିୟୋଗରେ ମହାରାଷ୍ଟ୍ରରେ ତିନିଦିନିଆ ଶୋକ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର ଗ୍ରାମୀଣ ବିକାଶରେ ଅଜିତଙ୍କ ଯୋଗଦାନ ଅତୁଳନୀୟ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିବା ବେଳେ ମହାରାଷ୍ଟ୍ର ପାଇଁ ଆଜି ଏକ କଳା ଦିନ ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି।
अजीत दादा ने महाराष्ट्र और देश के विकास में अपना बड़ा योगदान दिया है। गांवों के जीवन को बेहतर बनाने के लिए उन्होंने हमेशा आगे बढ़कर काम किया।
हम सभी के लिए इस प्रकार के जननेता को खोना एक अपरिमित इस प्रकार की हानि है। व्यक्तिगत मेरे लिए वो एक बहुत ही दमदार और दिलदार इस प्रकार के मित्र थे। पदाधिकारी कार्यकर्ताओं पर ये जो दुख आया है, सहना बहुत कठिन है। इस दुख की बेला में हम सब लोग उनके साथ में हैं।
ମହାରାଷ୍ଟ୍ର ରାଜନୀତିରେ ଦୀର୍ଘ ୪ ଦଶନ୍ଧି ଧରି ଚର୍ଚ୍ଚିତ ଥିଲେ ଅଜିତ୍ ପାୱାର। 1995ରେ ପ୍ରଥମ ଥର ବାରାମତୀରୁ ବିଧାୟକ ହୋଇ ଲଗାତାର ୭ ଥର ଜିତିଥିଲେ। ଥରେ ସାଂସଦ ବି ବନିଥିଲେ। ସର୍ବାଧିକ ୬ ଥର ଉପମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ରହିଛି ଅଜିତଙ୍କ ନାଁରେ। ପୃଥ୍ୱୀରାଜ ଚୌହାନ, ଉଦ୍ଧବ ଠାକରେ, ଏକନାଥ ସିନ୍ଦେ ଓ ଦେବେନ୍ଦ୍ର ଫଡନାଭିସଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଡେପୁଟି ସିଏମ୍ ରହିଆସିଥିବା ଅଜିତ ଅର୍ଥ, କୃଷି, ଶକ୍ତି ଓ ଜଳସେଚନ ସହ ଗ୍ରାମୀଣ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସେ ପୁତୁରା। ଆସନ୍ତାକାଲି ଦିନ 11ଟାରେ କର୍ମଭୂମି ବାରାମତୀରେ ସ୍ୱର୍ଗତ ଅଜିତ ପାୱାରଙ୍କ ଶେଷକୃତ୍ୟ ହେବ। Bureau report, OTV.